ରାସାୟନିକ ସାରରେ ଖିଲି ଖିଲି ହସୁଛି କ୍ଷେତ। ହାତକୁ ହାତ ମିଳାଇ ପରିବା ଫସଲ କରିଛନ୍ତି ମହିଳା। ଏକର ପିଛା ଆୟ ହେଉଛି ଲକ୍ଷାଧିକ ଟଙ୍କା। ଜୈବିକ ପଦ୍ଧତିରେ ପରିବା ଚାଷର ନିଆରା ଉଦାହରଣ ଦେଖାଇଛନ୍ତି ତେଲକୋଇ ବ୍ଲକ ବିମଳା ପଞ୍ଚାୟତ କୁଡ଼ବିଳ ଗାଁର ମହିଳାମାନେ। ମହିଳାମାନଙ୍କ ନିଜସ୍ୱ ଉଦ୍ୟମରେ 40 ଏକର ଜମିରେ ଫଳିଛି ପେନ୍ଥା ପେନ୍ଥା ବାଇଗଣ ସାଙ୍ଗକୁ କୋବି ଓ ବିଲାତି, ତା ପୁଣି ବିନା ରାସାୟନିକ ସାରରେ। ଦେଖନ୍ତୁ କେମିତି ଫଳ ଭର୍ତ୍ତି କ୍ଷେତ ଖିଲି ଖିଲି ହୋଇ ହସୁଛି। ରାସାୟନିକ ସାର ଓ କୀଟନାଶକ ଔଷଧର ବ୍ୟବହାର କରାନଯାଇ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହେଉଛି ପରିବା। କେବଳ ଏହି ଗୋଟିଏ କ୍ଷେତ ନୁହେଁ, ଗାଁର 40 ଏକର ଜମିରେ ହୋଇଛି ଜୈବିକ ପଦ୍ଧତିରେ ଚାଷ। ଆଉ ଏଭଳି ନିଆରା ଚାଷ ପଛରେ ରହିଛି ଗାଁର ମା ବନଦୁର୍ଗା ଓ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ହାତ।
ଜୈବିକ ପଦ୍ଧତିର ଯେଉଁ ବାଇଗଣ ଚାଷ, କୋବି ଚାଷ, ଟମାଟର ଚାଷ ଏହା ସାର୍ ସବୁ କରୁଛୁ। ଆଗରୁ ଯାହା କରୁଥିଲୁ ସାର୍, ସାର ଫାର ନେଇକିରି ଏତେ ଉନ୍ନତି ହେଉନଥିଲା। ହେଲେ 2 ବର୍ଷ ଦୀର୍ଘ ହେଇଗଲା, ଆଉ ଆମେ ଜୈବିକ ପଦ୍ଧତିରେ ଅଧିକରୁ ଅଧିକ ଉନ୍ନତି ହେଇପାରୁଛୁ। ଚାରା ଯେଉଁଦିନ ରୋଇଲୁ, ସେଇଦିନ ଆମେ ହାଣ୍ଡି ଖତକୁ ଆରମ୍ଭ କଲୁ। ହାଣ୍ଡି ଖତକୁ ଆରମ୍ଭ କଲୁ, 10 କିଲୋ ଗାଈ ଖତ ଆଉ 10 ଲିଟର ଗାଈ ପରିସ୍ରା। ତାପରେ ତାକୁ ଜମେଇ ଦେଲୁ ହାଣ୍ଡିରେ। ଜମେଇ ଦେଲା ପରେ ସେଠୁ ଯେଉଁଦିନ କୁଷା 10 ଦିନ ରୋଇବା ଫଳରେ କୁଷିଲୁ 10 ଦିନ, 10 ଦିନ ସେଇ ସାରକୁ ଆମେ ସାରେ ଆରମ୍ଭ କଲୁ। ଆରମ୍ଭ କଲା ପରେ ଗଛ ଆମର ଉନ୍ନତି ହେଇ ଚାଲିଲା ଧୀରେ ଧୀରେ। ସେଠୁ ସେଇ ସାରକୁ ତିନିଥର ଅଭ୍ୟାସ କଲୁ। ତିନିଥର ଅଭ୍ୟାସ କଲା ପରେ ଗଛ ଆଉ ଟିକେ ଉନ୍ନତି ହେଲା, ଫଳ ସେଇ ଆୟ ଆମକୁ ଅଧିକ ଦେଲା। ଆଉ ଦେଲା ପରେ ସେଠୁ ପୋକ କୀଟନାଶମାନଙ୍କୁ କେମିତି ନାଶ କରାଯିବ, ତାକୁ ସେଠୁ ଗୋଟେ ସାର କାମ କରାଗଲା। ସେଇ ଅରଖ ପତ୍ର କେଜିଟା ଆଉ କରଞ୍ଜ ପତ୍ର, ଲିମ୍ବ ପତ୍ର, ସେ ବେସନ 50 ଗ୍ରାମ ଆଉ ଗୁଡ଼ 50 ଗ୍ରାମ, ମାଟି 50 ଗ୍ରାମ, ତାକୁ ଏକତ୍ର କରି ତାକୁ ସାରେ ହାଣ୍ଡିରେ ଜମେଇ ଦେଲୁ। ଜମେଇ ଦେଲା ପରେ ସେ ପଚିଗଲା ଜିନିଷଟା। ତାର ରସକୁ ଛାଙ୍କିକିରି ମେସିନରେ ଆମେ ଆଜ୍ଞା ସ୍ପ୍ରେ କରିଦେଲୁ ଗଛକୁ। ଗଛକୁ ସ୍ପ୍ରେ କଲା ପରେ ଯେତିକି ପୋକ ଲାଗିଥିଲେ, ସେ ପୋକ ସବୁ କ୍ଷତି ହେଇଗଲେ। କ୍ଷତି ହେଲା ଫଳରେ ଫଳ ଆଉ ଟିକେ ଅଧିକ ଚଏସ୍ ଆସିଲା। ଆସିଲା ପରେ ଗ୍ରାହକ ଯେଉଁଠିକି ଆମେ ବିକ୍ରି କରିନେଲୁ, ଗ୍ରାହକ ସେଇ ଜିନିଷକୁ ଆଗ୍ରହୀ କଲେ ଅଧିକ। 40 ଏକର ଆଜ୍ଞା କରିଛୁ। 40 ଏକରରେ ସାରେ ଆଉ 30-35 ଭଳିଆ ଖର୍ଚ୍ଚ ହେଇଛି। ଆଉ ତାପରେ ପାଣି ଟିକେ ଆମକୁ ଆଜ୍ଞା ଦୂରିଆ ହେଇଯାଉଛି, ନହେଲେ ଆଉ ଟିକେ ଉନ୍ନତି ହେଇଥାଇଥିବ। ହେଲେ କ'ଣ କରାଯିବ, ପାଣି ତ ଅସୁବିଧା, ଆଉ ବହୁତ ଦୂରିଆରୁ ଅଣା ହେଉଛି। ତାପରେ ଟିକେ ସେଥିରେ ଆମେ ଲୁ ହେଇଯାଉଛୁ। ଆଉ ଏଥିରେ ସାର୍ ଆମର ଔଷଧ କିଣିବାର ଆଉ ବେଶୀ ଟଙ୍କା ଖର୍ଚ୍ଚ ହେଲାନି। ଆମେ ଯେଉଁ ନିଜେ ଔଷଧଟା ତିଆରି କଲୁ, ସେ ଔଷଧରେ ଅଧିକ ଉନ୍ନତି ହେଲା। ଅଧିକ ଉନ୍ନତି ହେଲା ଫଳରେ ଆମେ ସେଇ ସେଥିରେ ଧର 20-30 ହଜାର କି 35 ହଜାର ଖର୍ଚ୍ଚ କରୁଥିଲୁ, ହେଲେ ବି ସେତିକି ପାଉନଥିଲୁ। ଏଇନା ଆମେ ଯେତିକିଟା ଆମ ନିଜ ଇଚ୍ଛାରେ ଔଷଧରେ ବନେଇକିରି ଆଉ ସିଞ୍ଚନ କରୁଛୁ, ସେ ପୋକ କୀଟନାଶକ ମାନେ ନାଶ ହେଉଛନ୍ତି। ତାପରେ ଆମ ଫଳ ଚେହେରା ଆସୁଛି, ଗ୍ରାହକ ବି ତାକୁ ଘନ ଘନ ଲାଗୁଛନ୍ତି। ଆଉ ସାର ବଳରେ ଯେଉଁଟାକି ସେଇଟା ଅଧିକ ସମୟ ଯାଏ ନାହିଁ। ଏଥିରେ ଅଧିକ ତାର ମାନେ ଗ୍ଲେଜ୍ଟା ରହୁଛି ଆଉ ଫଳ ଅଧିକ ବି ଦେଉଛି। ଆଉ ସେଇଥିରୁ ସାର୍ ଆମେ ଅଧିକ ଲାଭ ପାଉଛୁ।
ଏ ଜୈବିକ ପଦ୍ଧତିରେ ଭଲ, କମ ଖର୍ଚ୍ଚ, ଆଉ ଏଇଟା ଭଲ। ଆଉ ସେଠିରେ ଅଧିକ ଖର୍ଚ୍ଚ ହେଉଥିଲା, ହେଲେ ପାଇଲେ ପାଇଛୁ, ନ ପାଇଲେ ନାହିଁ। ଏଇଥିରେ କମ ଖର୍ଚ୍ଚ, ଏଇଟା ଭଲ ଲାଗୁଛି କରିବା ପାଇଁ।
ଆଦର ବି ଲୋକଙ୍କର।
ଲୋକମାନଙ୍କର ବି ଆଗ୍ରହ ପନିପରିବାକୁ, ଔଷଧ ବିଶେଷ ନାହିଁ। ଭଲ ଲୋକମାନେ ବି କହୁଛନ୍ତି, ବେପାରୀମାନେ କାମାକ୍ଷା, ମଠକରଗୋଳା, ଜିରାଳ ସବୁ ହିଆଡ଼ୁ ହିଆଡ଼ୁ ଆସୁଛନ୍ତି। ଆଉ ହଁ, ଭଲ ଦୁଇ ପଇସା ପାଇଛୁ। ଏ ବର୍ଷ ଅଧିକ ରେଟ୍ ବି ଗଲା।
ଭଲ ଦୁଇ ପଇସା।
ହଁ।
1992 ମସିହାଠାରୁ ଏଇ Women Organisation for Rural Development ସଂଗଠନଟି ଆରମ୍ଭ କରାଯାଇଥିଲା। ଏହି ସଂଗଠନରେ ମହିଳାମାନଙ୍କର ସମ୍ପୂର୍ଣ୍ଣ କେମିତି ବିକାଶ ହୋଇପାରିବ, ଏବଂ ସେମାନେ କେମିତି ଉନ୍ନତି କରିପାରିବେ, ସେଥିପାଇଁ ପ୍ରାଥମିକ ସ୍ତରରେ ଆମେ ସବୁ SHG group ଗଠନ ମଧ୍ୟ କରିଥିଲୁ। ଆଉ ବର୍ତ୍ତମାନ ଏଇ ଟୋଟାଲ 22ଟାଙ୍କ ପଞ୍ଚାୟତରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ତା ସାଥିରେ ଆମର ଦେବଗଡ଼ ଜିଲ୍ଲାରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, 2ଟା ଜିଲ୍ଲାରେ କାମ ଚାଲିଛି। ଏବଂ ଏଇ 2 ବର୍ଷ ହେଲା ଆମେ 336 ଜଣ ମହିଳାଙ୍କୁ ନେଇକରି ଏଠି ପନିପରିବା ଚାଷ କରିଛୁ, ଯେଉଁଥିରେ ପନିପରିବାରେ ସେମାନେ କେମିତି ଉନ୍ନତି କରିପାରିବେ ଏବଂ କୋଭିଡ଼ ପିରିୟଡ଼ରେ ସେମାନେ କେମିତି ଅଧିକ ପରିମାଣରେ ଉନ୍ନତି ହେବେ, ସେଥିପାଇଁ ତାକୁ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଦିଆଯାଇଛି। ଆମ ଏଇ କୁଡ଼ବୁଲି ଗାଁରେ 1 ଏକର ଜମିରେ ଡେମନଷ୍ଟ୍ରେସନ୍ କରାହେଇଛି, ଯେଉଁଥିରେ କି ସେମାନେ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି ଏବଂ ତଳିଘର ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ସେଇ ମହିଳାମାନଙ୍କୁ ନେଇକରି ଆମେ ସେମାନଙ୍କୁ ପ୍ରଥମେ ଟ୍ରେନିଂ ଦେଇଥିଲୁ, କେମିତି ଜୈବିକ ପଦ୍ଧତିରେ ସେମାନେ ଚାଷ କରିବେ ଓ ହାଣ୍ଡି ଖତ କେମିତି ବ୍ୟବହାର କରିବେ, ରୋଗ ପୋକ ନିୟନ୍ତ୍ରଣ କିପରି କରିବେ, ସେ ଉପାୟରେ ସେମାନଙ୍କୁ ବତାଯାଇଛି। ଏବଂ ସେଇ ଗାଁରେ 40 ଏକର ଜମିରେ ବର୍ତ୍ତମାନ ସୁଦ୍ଧା ଚାଷ ଚାଲିଛି ଏବଂ ସେମାନେ 1 ଏକର ଜମିରୁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେମିତି ଲାଭ ପାଇବେ ତା ମଧ୍ୟ ସେମାନେ ପାଇସାରିଲେଣି। ଏବଂ ସେମାନଙ୍କୁ ବାୟୋସେଲର ମାଧ୍ୟମରେ ତାଲିମ ଦିଆଯାଇ ସେମାନଙ୍କ ଗାଁକୁ ବିଭିନ୍ନ ବେପାରୀ ଆସିକରି ସେମାନଙ୍କ ପନିପରିବା ମଧ୍ୟ କିଣିକିରି ନେଉଛନ୍ତି ଏବଂ ସେମାନେ କୌଣସି ଆଡ଼େ ଯିବାକୁ ମଧ୍ୟ ଏବେ ପଡ଼ୁନାହିଁ। ଏବଂ ତାଙ୍କ ଯେଉଁ ଫସଲଟା କରିଛନ୍ତି, ତାଙ୍କ ଫସଲଟା ଏତେ ଧରଣର ଭଲ ଆସୁଛି ଏବଂ ଜୈବିକ ପଦ୍ଧତିରେ ତିଆରି ହେଇଛି, ଯେଉଁଥିରେ ରୋଗ ପୋକ ନାହିଁ। ସେ ଫସଲ ଖାଇଲେ ବହୁତ ସ୍ୱାଦୁ ଲାଗୁଛି ଏବଂ ଏ ଅଞ୍ଚଳରେ ସେମାନଙ୍କର ବହୁତ ନାଁ ମଧ୍ୟ ସେ ଗାଁରେ ଅଛି।
ଜୈବିକ ସାର ପ୍ରସ୍ତୁତ ପାଇଁ ଗୋବର, ଗାଈ ପରିସ୍ରା, ହୁଙ୍କା ମାଟି, ବେସନ ଓ ଗୁଡ଼କୁ ମିଶାଇ ବ୍ୟବହାର କରାଯାଉଛି। ଏହି ସାର ସବୁକୁ ଗଛ ମୂଳରେ ଦିଆଯାଉଛି। ସେହିପରି ପରିବାରେ ରୋଗ ପୋକ ନ ଲାଗିବା ପାଇଁ ମଧ୍ୟ ଜୈବିକ ପଦ୍ଧତିରେ କୀଟନାଶକ ଔଷଧ ପ୍ରସ୍ତୁତ ହେଉଛି।
ଆମେ ଯେହେତୁ ବର୍ତ୍ତମାନ ରାସାୟନିକ ସାରଠୁ ଦୂରେଇ ଯାଉଛୁ, SHG ସଭ୍ୟମାନଙ୍କୁ ନେଇକି ଆମେ ଅର୍ଗାନିକ୍ ମେଥଡ଼କୁ ବର୍ତ୍ତମାନ ଆପଣେଇ ନେଇଛୁ, ଯେଉଁଟାକି ଜୈବିକ ପଦ୍ଧତିରେ ଚାଷ କରିବା ଦ୍ୱାରା ତା'ର ପରିବାର କ୍ୱାଲିଟି ଏବଂ ତା'ର ଚାହିଦା ମଧ୍ୟ ବଜାରରେ ବଢ଼ିଛି। ଏଥିସହିତ ଆମେ ଯେଉଁ ଜୈବିକ ହାଣ୍ଡି ଖତ, ହାଣ୍ଡି ଔଷଧ କରୁଛନ୍ତି, ତାପରେ ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେବାକୁ ଚାହୁଁଛି। ହାଣ୍ଡି ଖତଟି ଆମେ ଗାଈ ଗୋବର ନେଉଛନ୍ତି, ଗାଈ ପରିସ୍ରା ନେଉଛନ୍ତି, ଗୁଡ଼ କିଛି ନେଉଛନ୍ତି ଏବଂ ହୁଙ୍କା ମାଟି ନେଉଛନ୍ତି। ୟାକୁ ଆମେ ୟାର ଗୋଟେ ସମ୍ମିଶ୍ରଣରେ ଆମେ 7 ଦିନ ପର୍ଯ୍ୟନ୍ତ ତାକୁ ଗୋଟେ ଘୋଡ଼ଣୀ ଦେଇକି ତାକୁ ବାନ୍ଧିକି ରଖୁଛନ୍ତି। ତାପରେ ଏହା ଭଲ ଭାବରେ ସଢ଼ିଗଲା ପରେ ଆମେ ତାକୁ ତା'ର 20 ଗୁଣା ପାଣି ମିଶାଇ ଆମେ ପରିବା ବାଡ଼ିରେ ବ୍ୟବହାର କରୁଛନ୍ତି। ଏଇଟା କରିବା ଦ୍ୱାରା ଗଛଟି ଭଲ ଭାବରେ ହୃଷ୍ଟପୁଷ୍ଟ ହୋଇପାରୁଛି ଏବଂ ଏଥିରେ ଆମେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଯେଉଁ କୁପ୍ରଭାବ ଆମ ଉପରେ ପଡ଼ୁଛି, ତାଠାରୁ ଆମେ ଭଲ ଭାବରେ ବଞ୍ଚିତ ହୋଇପାରୁଛନ୍ତି। ଜୀବାମୃତ ଆମେ ଯେଉଁଟାକୁ ହାଣ୍ଡି ଖତ କହୁଛନ୍ତି, ସେଇଟା ଜୀବାମୃତ ଆମେ କହିବା। ସେଥିରେ ଆମେ ହାଣ୍ଡି ଖତ ଜୀବାମୃତ ପାଇଁ ଆମେ ଖତ ନେଉଛନ୍ତି, ଗାଈ ପରିସ୍ରା ନେଉଛନ୍ତି ଏବଂ ଗୁଡ଼ ନେଉଛନ୍ତି, ହୁଙ୍କା ମାଟି ନେଉଛନ୍ତି। ପତ୍ର ଯେଉଁ ଆମେ ମିଶେଇଛନ୍ତି ତାକୁ ହାଣ୍ଡି ଔଷଧ କହୁଛନ୍ତି। ଯେଉଁ ହାଣ୍ଡି ଔଷଧଟି ପ୍ରସ୍ତୁତି କରିବା ଦ୍ୱାରା ଆମେ ପରିବା ଗଛରେ ରୋଗ ପୋକକୁ ନିୟନ୍ତ୍ରଣ କରିପାରୁଛନ୍ତି। ଏଥିରେ ଆମେ ଅରଖ ପତ୍ର ନେଉଛୁ, କରଞ୍ଜ ପତ୍ର ନେଉଛୁ, ଲିମ୍ବ ପତ୍ର ନେଉଛୁ। ଏହାର ସମ୍ମିଶ୍ରଣରେ ଆମେ କିଛି ଗାଈ ପରିସ୍ରା ମିଶାଇକି ୟାକୁ ମଧ୍ୟ 7ରୁ 10 ଦିନ ମଧ୍ୟ ପଚେଇ ଦିଆଯାଉଛି। ଏହାକୁ ପୁଣି ଆମେ 20 ଗୁଣା ପାଣି ମିଶାଇକିରି ଆମେ ପରିବା ବାଡ଼ିରେ ବ୍ୟବହାର କରିବା, ସିଞ୍ଚନ କରାଯାଉଛି, ଯଦ୍ୱାରା କି ରୋଗ ପୋକ ନିୟନ୍ତ୍ରଣ ହୋଇପାରୁଛି।
ଏଥିପାଇଁ ମାତ୍ର 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏକର ପିଛା 2 ଲକ୍ଷରୁ 3 ଲକ୍ଷ ଟଙ୍କାର ପରିବା ରୋଜଗାର କରି ଏହି ଉଦ୍ୟୋଗୀ ମହିଳାମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତେବେ ରାଜ୍ୟ ସରକାର ସେମାନଙ୍କ ପାଇଁ ଜଳସେଚନର ସୁବିଧା କରାଇଦେଲେ ଆହୁରି ଉନ୍ନତମାନର ଚାଷ ହୋଇପାରିବ ବୋଲି ସେମାନେ ଆଶା କରୁଛନ୍ତି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।